ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
କ୍ଷତ୍ରିୟବରପୁର ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟଠାରେ ଚଳିତ ବର୍ଷର ବାଳିକାମାନଙ୍କର ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଅଧ୍ୟକ୍ଷ ଅମୂଲ୍ୟ ଦାସ ପ୍ରଦୀପ ପ୍ରଜ୍ୱଳନ କରି ସାମ୍ପ୍ରତିକ ପରିସ୍ଥିତିରେ ଆତ୍ମରକ୍ଷା କୌଶଳ ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ରୂପରେ ମହିଳା ପ୍ରକୋଷ୍ଠ ସଂଯୋଜିକା ରୁନିବାଲା ତ୍ରିପାଠୀ ଏବଂ ସ୍ୱରୂପାରାଣୀ ବିଶ୍ୱାଳ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ମହାବିଦ୍ୟାଳୟ ଆତ୍ମରକ୍ଷା କୌଶଳ ସଂଯୋଜକ ପ୍ରାଧ୍ୟାପକ ବି ଗୋବିନ୍ଦ ରାଓ ସ୍ୱାଗତ ଭାଷଣ ଦେଇଥିଲେ। ପ୍ରତିଶିକ୍ଷା ପ୍ରଶିକ୍ଷକ ବର୍ଷାରାଣୀ ସ୍ୱାଇଁ, ସୁରଭି ବେହେରା, ଅର୍ଚ୍ଚନା ବିଶ୍ୱାଳ ମଞ୍ଚାସୀନ ଥିଲେ। ଅଧ୍ୟାପିକା ପିଙ୍କି ପଲାଇ, ଭାରତୀ ବିଶ୍ୱାଳ, କୁମୁଦ ଚନ୍ଦ୍ର ମହାପାତ୍ର ସହଯୋଗ କରିଥିଲେ। ଏଥିରେ 179 ଜଣ ଛାତ୍ରୀଙ୍କୁ ଛଅ ଗୋଟି ଗ୍ରୁପରେ ବିଭକ୍ତ କରାଯାଇଥିଲା ଏବଂ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏହା ଚାଲୁ ରହିବ। କ୍ଷତ୍ରିୟବରପୁରରୁ ଗୋବିନ୍ଦଙ୍କ ରିପୋର୍ଟ, କଳିଙ୍ଗ ଖବର। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ବିସିସିଆଇ ପକ୍ଷରୁ ଆୟୋଜିତ ହୋଇଥିଲା 19 ବର୍ଷରୁ କମ୍ କୁଚବିହାର ଟ୍ରଫି। ଏହା 3 ଦିନ ଧରି ଚାଲିଥିଲା। ଏଥିରେ ତ୍ରିପୁରା ଓ ଓଡ଼ିଶା ମଧ୍ୟରେ କ୍ରିକେଟ ମ୍ୟାଚ୍ ଟସ୍ ଜିତି ଓଡ଼ିଶା ଫିଲ୍ଡିଂ କରିଥିଲା ଏବଂ ଚମତ୍କାର ବୋଲିଂ କରି ମାତ୍ର 65 ରନ୍ରେ ତ୍ରିପୁରା ଦଳକୁ ଅଲଆଉଟ୍ କରିଥିଲା ଏବଂ ପରେ ଓଡ଼ିଶା ଦଳ ବ୍ୟାଟିଂ କରି 205 ରନ୍ କରିବା ସହ ଓଡ଼ିଶା ପଟୁ ବ୍ୟାଟ୍ସମ୍ୟାନ୍ ରଘୁନାଥ ମଲ୍ଲ 102 ରନ୍ କରି ଓଡ଼ିଶାକୁ ମଜବୁତ ସ୍ଥିତିକୁ ନେଇଥିଲେ। ତେବେ ଅନ୍ତିମ ଦିନରେ ତ୍ରିପୁରା ଦଳ ଖରାପ ଖେଳ ପ୍ରଦର୍ଶନ କରି ଓଡ଼ିଶାଠୁ ଗୋଟିଏ ଇନିଂସ ଓ 64 ରନ୍ରେ ହାରିଯାଇଛି। ସେପଟେ ଆଜି ଖେଳ ସରିଥିବା ବେଳେ ଏହାର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଜାତୀୟ ସ୍ତରର କ୍ରିକେଟ ଚୟନକର୍ତ୍ତା ଦେବାଶିଷ ମହାନ୍ତି, ଚାରିଜଣ ଜାତୀୟ ଅମ୍ପାୟାର, ଦୁଇ ଦଳର ଖେଳାଳି ତଥା ବଲାଙ୍ଗୀର କ୍ରୀଡ଼ା ସଂସଦର ସଦସ୍ୟମାନେ ଉପସ୍ଥିତ ଥିଲେ। ସେହିପରି ସମସ୍ତ ଅମ୍ପାୟାର, ସିଲେକ୍ଟର ଓ ମେନ୍ ଅଫ୍ the ମ୍ୟାଚ୍କୁ ଏଠି ସମ୍ମାନିତ କରାଯାଇଥିଲା। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।